ଭାରତର ଛାତ୍ର ଫେଡେରେସନ ଏସ.ଏଫ.ଆଇ ଓଡ଼ିଶା କମିଟି ରାଜ ଭବନ ସମ୍ମୁଖରେ ଧାରଣା। ଜାତୀୟ ଯୋଗ୍ୟତା ଓ ପ୍ରବେଶିକା ନିଟ୍ ୟୁଜି 2024 ପରୀକ୍ଷା ଦୁର୍ନୀତି ଓ ଅନିୟମିତତା ବିଚାର ବିଭାଗୀୟ ତଦନ୍ତ, ଜାତୀୟ ଯୋଗ୍ୟତା ଓ ପ୍ରବେଶିକା ନିଟ୍ 2024 ପୁନର୍ବାର ପରୀକ୍ଷା କରିବା, ଜାତୀୟ ଯୋଗ୍ୟତା ଓ ପ୍ରବେଶିକା ନିଟ୍ ବିଲୋପ ଓ ଜାତୀୟ ପରୀକ୍ଷଣ ସଂସ୍ଥା ଏନ୍‌ଟିଏର ଉଚ୍ଛେଦ ଦାବିରେ ବିକ୍ଷୋଭ।
ମୁଁ ଏସ୍ଏଫ୍ଆଇର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର।
ଆମ ସଂଗଠନ ସବୁ ପିଲାଙ୍କ ଦାବି କର ଏଇଟା ଯେ ସବୁ ପରୀକ୍ଷା ପାଇଁ ଆମକୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ।
ଆଜ୍ଞା ଦେଖନ୍ତୁ, ଭବିଷ୍ୟତ ପିଲାମାନଙ୍କର ଯେଉଁ ଖେଳିବା କଥା କୁହନ୍ତୁ ବା ଯାହା ବି କୁହନ୍ତୁ, ଆପଣ ଦେଖନ୍ତୁ ଯେ ଭାରତର ଏବେ ଅବସ୍ଥା ଯାହା, ଏଇଟା ପୁଞ୍ଜିପତିମାନଙ୍କ ପାଇଁ ସୁହାଇଲା ଭଳିଆ ଅବସ୍ଥା ହେଇଗଲାଣି।
ଏ ଦାବି ଉଠିବା ଦରକାର। ରାଜ୍ୟ କିମ୍ବା କେନ୍ଦ୍ରରେ ଯୋଉ ପରୀକ୍ଷା ପାଇଁ ପିଲାମାନେ ଆପ୍ଲାଏ କରିବେ, ପିଲାମାନେ କୌଣସି ଫର୍ମ ପାଇଁ ପଇସା ଦେବେ ନାହିଁ।
ବ୍ୟବସ୍ଥା ପୁରା ପୁଞ୍ଜିପତିମାନଙ୍କ ପାଇଁ ଚାଲିଛି।
ଏଇଟା ଦାବି ହେବା।
ସରକାର ସବୁ ସରକାରୀ ସଂସ୍ଥାକୁ ତାଙ୍କ ହାତରେ ଟେକି ନେଉଛନ୍ତି।
ଦାବି ହେବା ଉଚିତ ଚାକିରି ପାଇଁ କିମ୍ବା ଆଡମିସନ ପାଇଁ ପିଲାମାନେ ଟ୍ରେନରେ ଗଲେ କିମ୍ବା ବସରେ ଗଲେ, ଟ୍ରେନରେ ଗଲେ ସମ୍ପୂର୍ଣ୍ଣ ମାଗଣା ଏବଂ ବସରେ ଗଲେ ଅଧା ପଇସା ଦେବେ।
ଏଜୁକେସନ ସିଷ୍ଟମଟାକୁ ବି ପୁଞ୍ଜିପତି ଯେଉଁମାନେ ଆଫୋର୍ଡ କରିପାରିବେ, ଲକ୍ଷ ଲକ୍ଷ ଟଙ୍କା ଡୋନେସନ୍ ଦେଇପାରିବେ, ସେମାନଙ୍କୁ ପ୍ରଶ୍ନପତ୍ର ଲିକ୍ କରିଦେଇକିରି ତାଙ୍କୁ ବି ଏଜୁକେସନ ସିଷ୍ଟମଟାକୁ ବି ଟେକି ଦିଆଯାଉଛି। ଗୋଟେ ସୋସିଆଲିଷ୍ଟିକ୍ କଣ୍ଟ୍ରି, ଭାରତ ଭଳିଆ ସୋସିଆଲିଷ୍ଟିକ୍ କଣ୍ଟ୍ରିରେ ଏଭଳିଆ ଜିନିଷ ବିଲକୁଲ ଶୋଭନୀୟ ନୁହେଁ।
ଏଥିପାଇଁ ପିଲାମାନେ ଲଢ଼େଇ କରିବା ଦରକାର। ପିଲାମାନେ ଲଢ଼େଇ କରିବା ଦରକାର ଯେ ପ୍ରତ୍ୟେକ କଲେଜରେ ହଷ୍ଟେଲର ବ୍ୟବସ୍ଥା ହଉ।
ତ ସେଥିପାଇଁ ଆମର ଏଇଠି ଦାବି ହେଲା, ଆପଣ ଯେମିତିଆ ଉଠେଇଲେ କଥା ଯେ ଆମେ କାହିଁକି ସିବିଆଇ ତଦନ୍ତକୁ ଚାହୁଁନାହୁଁ, ଆମେ କାହିଁକି ଦାବି କରୁଛୁ ଯେ ସର୍ବୋଚ୍ଚ ନ୍ୟାୟାଳୟ, ଅନରେବଲ ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା ଗୋଟେ ଏସ୍ଆଇଟି ଗଠନ କରିକି ଏ ଉପରେ ଦାବି କରାଯାଉ।
ବହୁତ କଷ୍ଟରେ ପିଲାମାନେ ବିଭିନ୍ନ ଭୁବନେଶ୍ୱର, କଟକ, ପୁରୀର ବିଭିନ୍ନ ଜାଗାରେ ପ୍ରାଇଭେଟ ଘରେ ଚାରି ଜଣ ପାଞ୍ଚ ଜଣ ପିଲା 5,000 3,000 ଟଙ୍କା ଦେଇକି ରହୁଛନ୍ତି। ପିଲାମାନଙ୍କର ଅବସ୍ଥା ଏତେ ଭଲ ନାହିଁ ଯେଉଁମାନେ କି 10,000 15,000 ଟଙ୍କା ଦେଇପାରିବେ।
କାରଣ ଆମେ ଜାଣୁ ଯେ ଅନରେବଲ ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍ ମାନେ ଆଜି ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ ଉପାୟରେ କାମ କରୁଛନ୍ତି।
ବିଜେପି ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିବା ଦରକାର, ଯେଉଁମାନେ କହୁଛନ୍ତି ଭାରତବର୍ଷରେ ଗୋଟିଏ ଦେଶ, ଗୋଟିଏ ଆଇନ, ଗୋଟିଏ ନିୟମ, ଶୁଣିଥିବ ଏଇଠି ୱାନ୍ ନେସନ ୱାନ୍ କହୁଛନ୍ତି ତ, ବର୍ତ୍ତମାନ ଆମେ କହୁଛୁ ୱାନ୍ ନେସନ ୱାନ୍ ଆଡମିସନ।
ଆଉ ସର୍ବୋଚ୍ଚ ନ୍ୟାୟାଳୟ ସବୁବେଳେ ବହୁତ ସମୟରେ ଯେଉଁଠି ସରକାର କହିଥିଲା ଇଲେକ୍ଟ୍ରାଲ ବଣ୍ଡଟା ସବୁଠୁ ମାନେ ଭଲ ଜିନିଷ ହେଇଛି ବୋଲି, ଅନରେବଲ ସୁପ୍ରିମକୋର୍ଟ କହିଲେ ଯେ କ୍ୱିଡ୍ ପ୍ରୋ କୋ, ମାନେ ଲାଞ୍ଚ ଦିଅ ଧନ୍ଦା ନିଅ ବେପାର ଚାଲିଥିଲା।
ଯଦି କହୁଛ one state one admission one fee।
ତ ଏବେ ଆମେ ଆସିଯିବା ଆମର ଏଇ ଯେଉଁ ରିଜନ୍ ପାଇଁ ଆମେ ଏଇଠି ଡେମନଷ୍ଟ୍ରେସନ କରୁଛୁ, ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି, ସିବିଆଇ ବି କହିସାରିଲାଣି ଯେ ପ୍ରଶ୍ନପତ୍ର ଲିକ୍ ହେଇଛି।
ବିଜେପି କଲେଜରେ ଯେତିକି ପଇସା, ସତ୍ୟସାଇ ଓମେନ୍ସ କଲେଜରେ ସେତିକି ପଇସା,
ମାନେ ଯେଉଁଟାକୁ ଆମେ ବି ଭାବୁଛୁ ଯେ ସେ କରିବନି ଠିକ୍ କାମ, ସିଏ ବି କହିସାରିଲାଣି।
ଗାଁ କଲେଜରେ ମଧ୍ୟ ସେତିକି ପଇସା, ସମାନ ପଇସା ଦବୁ ସମାନ ଶିକ୍ଷା ପାଇଁ।
କିନ୍ତୁ କେହି ହେଲେ କହୁଛନ୍ତି ଯେ ନୋ ୱାନ୍ କିଲ୍ଡ ଜେସିକା ଭଳିଆ କେହି ହେଲେ କିଛି କରିନାହାନ୍ତି, ଘୋଟାଲା ଖାଲି ଅଟୋମେଟିକ୍ ହେଇଯାଉଛି।
ଇଏ ଦାବି, ଇଏ ଲଢ଼େଇ ଯଦି ଆପଣମାନେ ପ୍ରକୃତରେ କରିପାରିବେ,
ତ ଏମିତିଆ ଆଜ୍ଞା ମାନେ କୋଉଠି ହେଲେ ପୃଥିବୀରେ ହୁଏ?
ଆପଣଙ୍କ ବାପା ମାଙ୍କ ପାଇଁ ଭଲ ହବ।
ନିଜେ ମନ୍ତ୍ରୀ ଜାଣିନାହାନ୍ତି, ଚେୟାରମ୍ୟାନ୍ ଜାଣିନାହାନ୍ତି, ଡାଇରେକ୍ଟର ଜାଣିନାହାନ୍ତି, କେହି ଜାଣିନାହାନ୍ତି, କିନ୍ତୁ ପ୍ରଶ୍ନପତ୍ର ସବୁ ଲିକ୍ ହେଇଯାଉଛି।
ମାନେ ଏ କଥା ଉଠିଲା ମାନେ ସରକାର ଯଦି ଗ୍ରହଣ କରିବ, ସାଙ୍ଗେ ସାଙ୍ଗେ ସେ ତମ ଘରକୁ 20,000 30,000 ଲକ୍ଷ କାରଣ 10,000 ଆଡମିସନ ଦଉଛ, ରିଆଡମିସନ ପାଇଁ ପଇସା ଦଉଛ, ଇଏ ଟଙ୍କାଟା ଇମିଡିଏଟଲି ତମ ଘରକୁ ଆସିବ।
ଖାଲି ଲିକ୍ ତ ଲିକ୍ ନୁହଁ ଆଜ୍ଞା, ଶହ ଶହ ପିଲା ପରଫେକ୍ଟ ସ୍କୋର କରୁଛନ୍ତି। 68 ପିଲା 720ରୁ 720 ରଖିଛନ୍ତି।
ଇଏ ଦାବିକୁ ଉଠେଇବା ଦରକାର।
ଆହୁରି ପିଲା ଯେଉଁମାନେ ରଖିବା କଥା ବି ନୁହଁ, 718, 16 ଏମିତିଆ ସବୁ ମାର୍କ ଅଛି।
ତେଣୁ ଆଶା କରୁଛୁ ଆମ ପିଲାମାନେ ଯେଉଁମାନେ ଆସିଛନ୍ତି, ଯେତିକି ବି ଜାଗାରେ ବି ଆସିଛନ୍ତି, ଆମେ ରାଜ୍ୟରୁ ପିଲାମାନଙ୍କୁ ଡାକିଥିଲୁ, ଆମେ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧା ଏଇ ଅଞ୍ଚଳରୁ ପିଲାମାନଙ୍କୁ ଡାକିଥିଲୁ।
ତ ଏଭଳିଆ ଗୋଟେ ମାନେ ବ୍ୟାପାର, ଯେଉଁ ବ୍ୟାପାର ଚାଲିଛି, ଏଇଟା ପରେ ଆମର ଦାବି ହେଲା ଯେ ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା ୟା ଉପରେ ଇନଭେଷ୍ଟିଗେସନ କରାଯାଉ, ଦୋଷୀମାନଙ୍କୁ ଦଣ୍ଡିତ କରାଯାଉ, ମିନିଷ୍ଟର, ଏଜୁକେସନ ମିନିଷ୍ଟର ୟାର ଗୋଟେ ମୋରାଲ ଗ୍ରାଉଣ୍ଡରେ ଇସ୍ତଫା ଦିଅନ୍ତୁ, ଏନ୍ଇଟିକୁ ଆଉଥରେ ଏକ୍ଜାମ୍ କରାଯାଉ।
ଗୋଟିଏ ପିଲା ଏଠିକି ଆସିଲେ 500 ଟଙ୍କା, 1000 ଟଙ୍କା କମ କମ। 24 ଲକ୍ଷ ପିଲା ଯେଉଁମାନେ ନିଟ୍ ପରୀକ୍ଷା ଦେଇଥିଲେ, ଚିନ୍ତା କଲ ପିଲେ, ମୋ ପାଖରେ ମୋବାଇଲ ଥୋଇଦିଅ, 1000 ଟଙ୍କା ଲେଖା ଗୁଣିକିରି ମତେ କୁହ, 24 ଲକ୍ଷ ଇଣ୍ଟୁ 1000 କେତେ?
କାରଣ ଆମ କୁନି ଭାଇ ଭଉଣୀମାନେ ଯେଉଁମାନେ ଏତେ ପରିଶ୍ରମ କରିଛନ୍ତି, ତାଙ୍କ ସ୍ୱପ୍ନ ପୁରା ଚୁରମାର ହେଇଯାଇଛି।
କିଏ କହିପାରିବ ମତେ? 24 ଲକ୍ଷ ଇଣ୍ଟୁ 1000, ଏନିବଡି, ଏନି ଷ୍ଟୁଡେଣ୍ଟ କୁହ।
ଆଉ ଆମେ ଚାହୁଁଛୁ ଯେ ସେଣ୍ଟ୍ରାଲାଇଜେସନ ଯେଉଁ ଚାଲିଛି, ଯେଉଁ ମୋଦି ବାବୁ ଭାବୁଛନ୍ତି ଯେ ସିଏ ସେଇଠି ଦିଲ୍ଲୀରେ ବସିକିରି ଯାହା କହିବେ ସେଇଟା ମୋଦି କି ମନ୍ କି ବାତ୍, ପିଲାମାନଙ୍କର ମନ୍ କି ବାତ୍ ବୋଲି, ସେଇଟା ଆଜ୍ଞା ହବନି।
24 lakh into କେତେ? କିଏ କହିପାରିବ? ଏଇଟା କହିବା ପଛରେ ମୋର କାରଣ
ତ ଆମେ ଛାତ୍ରଛାତ୍ରୀମାନଙ୍କ ମନର କଥା ଜାଣିବା ଦରକାର, ଆମେ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଫେସର ମାନଙ୍କର ମନର କଥା ଜାଣିବା ଦରକାର, ଆମେ ଅଭିଭାବକ ପେରେଣ୍ଟସ୍ ମାନଙ୍କର ମନର କଥା ଜାଣିବା ଦରକାର।
କିଏ ଗୁଣି ପାରିଲ? 24 ଲକ୍ଷ ଇଣ୍ଟୁ 1000, 24 କୋଟି ଟଙ୍କା। ମାନେ ଗୋଟିଏ ଦିନ ଯୋଉ ପରୀକ୍ଷା କ୍ୟାନସଲ ହେଲା, ମାନେ 24 କୋଟି ଟଙ୍କା ସର୍ବନିମ୍ନ, ଆଉ ଅଧିକା ଖର୍ଚ୍ଚ ହେଇଥିବ।
ତାହେଲେ ହିଁ ଆମେ ଏଜୁକେସନଟାକୁ ଇମ୍ପ୍ରୁଭ କରିପାରିବା। ଆମେ ଯଦି କହିବା ଦିଲ୍ଲୀରୁ ବସିକି ଆମେ ସବୁ ଜାଣିଛୁ, ସବୁ କରିଦେବୁ, ତାହେଲେ ଏଇଭଳିଆ ବ୍ୟବସ୍ଥା ଅବ୍ୟବସ୍ଥା ହେବ।
ମାନେ ଆଶା ଏଷ୍ଟିମେଟ କରାହେଇଛି 54 ନା 55 କୋଟି ଟଙ୍କା ଭାରତ ବର୍ଷର ସେଦିନ ଲୋକଙ୍କ ଠାରୁ ନଷ୍ଟ ହେଇଗଲା।
ଆଉ ଗୋଟେ ଜିନିଷ ଆମର କହିବା କଥା ଯେ ରାଜ୍ୟର ଛାତ୍ରଛାତ୍ରୀମାନେ ଯଦି ରାଜ୍ୟର ଇନଷ୍ଟିଚ୍ୟୁଟରେ ପଢ଼ିବାକୁ ପାଇବେନି, ବାହାରୁ ପିଲା ଆସିକି ପଢ଼ିବେ।
ଯିବ କୁଆଡେ? ତୁ ପରୀକ୍ଷା ଦେବାକୁ ଯାଇଥିଲୁ, କ୍ୟାନସଲ ହେଲା, ଆଉଥରେ ପରୀକ୍ଷା
ଡାକ୍ତର ପାଇଁ, ଡାକ୍ତରୀ ପାଇଁ ମନେକର ଆମ ଏସସିବି ମେଡ଼ିକାଲ କଲେଜରେ ଯଦି ଗୁଜୁରାଟରୁ ପିଲା ଆସିକି ପଢ଼ିବେ, ସିଏ କ'ଣ ଓଡ଼ିଶାରେ ପେସେଣ୍ଟମାନଙ୍କୁ ଦେଖିବେ?
କୁଆଡେ ଯାଇନୁ। ତୋ ପରୀକ୍ଷାଟା ଯୋଉ ପରୀକ୍ଷାଟା ଥରେ ଦେଇଥିଲୁ, ପରୀକ୍ଷା ଦେଇଥାନ୍ତୁ, ଦ୍ୱିତୀୟ ଥର ଆସି ଦେବୁ, ଗୋଟେ ପରୀକ୍ଷା ତୋର ପାଣିରେ ବୁଡ଼ିଗଲା,
ସିଏ ଯାଇକି ଗୁଜୁରାଟରେ ଦେଖିବେ, ନହେଲେ 4-5 ବର୍ଷ କାମ କଲା ପରେ ଯାଇକି ଦୁବାଇ କି ଦିଲ୍ଲୀ, ଆମେରିକାରେ ବସିକି କାମ କରିବେ।
ଆଉ ଥରେ ଆଡମିସନ, ଆଉ ଥରେ ପରୀକ୍ଷା ଦେବୁ, ନେକ୍ସଟ ପରୀକ୍ଷା ଆଉ ଥରେ ହବ, ପୁଣି ଆଉ ଥରେ ଫର୍ମ ଫିଲ୍ଅପ୍ କରିବୁ, ଆଉ ଥରେ ପଇସା ଦଉଛୁ, ପୁଣି 1000 ଟଙ୍କା ଦବୁ, ପୁଣି ଗାଡ଼ି ଭଡ଼ା ଦବୁ।
ତ ଆମର ଓଡ଼ିଆ ପିଲାମାନଙ୍କୁ ସିନା ଚାନ୍ସ ମିଳିଲେ ଆମେ କାମ କରିପାରିବା। ତ ଏଇଭଳିଆ କିଛିଟି ଦାବି ନେଇକି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ତାହେଲେ ଏଗୁଡ଼ିକ ଯିଏ କରାଉଛି ତାକୁ ଧରିବା ଦାୟିତ୍ୱ ଆଉ ତାକୁ ମାରିବା ଦାୟିତ୍ୱ, ତାକୁ ବାନ୍ଧିବା ଦାୟିତ୍ୱ।
ଆଉ ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଏ ଦୁର୍ନୀତି ବିଷୟରେ ସବୁଠୁ ପ୍ରଥମେ ଏସଏଫଆଇ ହିଁ ଦିଲ୍ଲୀ ଦରବାରରେ
କେବଳ ଆମେ ଛାତ୍ର ଆନ୍ଦୋଳନ ଜରିଆରେ ଏକଥା କରିପାରିବୁ।
ମାନେ ଭଏସ୍ ରେଜ୍ କରିଥିଲା। ଆମ ସାଥୀମାନେ ଏଜୁକେସନ ମିନିଷ୍ଟରଙ୍କ ଅଫିସ ଆଉ ଘର ଘେରାଉ କରିଥିଲେ, ସେଥିପାଇଁ ବହୁତ ସାଥୀ ଆମର ଗିରଫ ବି ହେଇଛନ୍ତି।
ତେଣୁ ଆମେ ଅନ୍ତତଃ ପକ୍ଷେ ଯେତିକି ଛାତ୍ରମାନେ ଆସିଛନ୍ତି, ସେମାନେ ଯାଇକିରି ସେଇ କଲେଜରେ କିମ୍ବା ଯାଇକିରି ପାଖାପାଖି କଲେଜରେ ଆନ୍ଦୋଳନ କରିବା ପାଇଁ ମେମ୍ବରସିପ କରିବ, ତମ ସାଙ୍ଗମାନଙ୍କୁ ଡାକିବ, କାହିଁକି ଏସଏଫଆଇ ହବ।
ତ ଆମର ଦାବି ହେଉଛି, ଆମର ରିକ୍ୱେଷ୍ଟ ହେଉଛି ଆକ୍ଚୁଆଲି, ଆପଣମାନେ ମିଡ଼ିଆ ଭାଇ ଭଉଣୀମାନେ ଏ ଜିନିଷକୁ ପ୍ରଚାର କରନ୍ତୁ ଯେ କେମିତିଆ ଆମ କୁନି କୁନି ଭାଇ ଭଉଣୀମାନଙ୍କ ଭବିଷ୍ୟତ ସହିତ ଏଭଳିଆ।